ବାଲେଶ୍ୱରରେ ମୋ କଲେଜ ଅଭିଯାନର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ମୋ କଲେଜ ଅଭିଯାନ ପରିଚାଳନା କମିଟି ଆନୁକୂଲ୍ୟରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ମୋ କଲେଜ ଅଭିଯାନର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା ବିଶିଷ୍ଟ ଓଡ଼ିଆ ସିନେତାରକା ଆକାଶ ଦାସ ନାୟକ ଯୋଗଦେଇ ନିଜ ବକ୍ତବ୍ୟରେ ଆଗକୁ ବର୍ତ୍ତମାନ ସହ ଯୋଡ଼ି ହେବାକୁ ପରାମର୍ଶ ଦେବା ସହିତ କଲେଜର ଛାତ୍ରଛାତ୍ରୀମାନଙ୍କ
ବୌଦ୍ଧିକ ଶାରୀରିକ ଦକ୍ଷତା ବିକାଶ
ହେବା ଦରକାର ଓ ସେମାନେ କେବଳ ପାଠପଢ଼ାରେ ସୀମିତ ନ ରହି ସଚେତନତାମୂଳକ କାର୍ଯ୍ୟକ୍ରମରେ ସାମିଲ ହେବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ଘୋଷ, ପୁରାତନ ଛାତ୍ର ସଂସଦ ସଭାପତି ପ୍ରଭାତ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ମୋ କଲେଜ ଅଭିଯାନ କୋର୍ଡିନେଟର ଅଧ୍ୟାପକ ଅଭିଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ କଲେଜର ବିଶିଷ୍ଟ ବହୁ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଆଜି ଫକୀରମୋହନ ଅଟୋନମସ୍ କଲେଜଠାରେ ମୋ କଲେଜ ଅଭିଯାନର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ କଲେଜର ଅଧ୍ୟକ୍ଷ ଏବଂ ମୋ କଲେଜର କୋଅର୍ଡିନେଟରମାନେ ଉପସ୍ଥିତ ଥିଲେ। ତା ସହିତ ଏଫ୍ଏମ୍ ଅଟୋନମସ୍ କଲେଜର ପୁରାତନ ଛାତ୍ରଛାତ୍ରୀମାନେ, ଆଲୁମିନି ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ସବିଶେଷ ଏକ ଆଲୋଚନା ହେଲା କିଭଳି ଭାବରେ ଆମେ ମୋ କଲେଜ ଅଭିଯାନକୁ ବାଲେଶ୍ୱର ଜିଲ୍ଲାରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିପାରିବୁ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ କଲେଜ ସହିତ ଯୋଡ଼ି ବର୍ତ୍ତମାନର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ବୌଦ୍ଧିକ ବିକାଶ, ଶାରୀରିକ ଦକ୍ଷତାର ବିକାଶରେ ଆମେ ଅଧିକରୁ ଅଧିକ କିଭଳି ଭାବରେ ସହଯୋଗ କରିପାରିବେ, ସେ ଦିଗରେ ଆଲୋଚନା ହେଇଥିଲା। ମୋ କଲେଜ ଅଭିଯାନ ଏକ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ହାତ ବଢ଼ାଉଛନ୍ତି, ତାଙ୍କର ସହାୟତାର ହାତ ବଢ଼ାଉଛନ୍ତି ଏବଂ ସମସ୍ତେ ଚାହିଁଲେ ନିଶ୍ଚିତ ଭାବରେ ସମସ୍ତ କଲେଜଗୁଡ଼ିକୁ ଗୋଟେ ଗୋଟେ ସୁନ୍ଦର କଲେଜ, ଆଦର୍ଶ କଲେଜ।
ସରକାର ଆରମ୍ଭ କରିଥିଲେ ମୋ ସ୍କୁଲ ଅଭିଯାନ 2017 ମସିହାରେ ଏବଂ ତାର ସଫଳ ରୂପାୟନ ପରେ ତାର ସକ୍ସେସ୍ ଷ୍ଟୋରି ଏତେ ଭଲ ହେଲା ଯେ ସରକାର ବି ଚିନ୍ତା କରୁଛନ୍ତି ଯେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ସୁଦ୍ଧା ଆରମ୍ଭ ହୋଇଛି ଏବଂ ଫକୀରମୋହନ ଅଟୋନମସ୍ କଲେଜରେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ 2020 ମସିହାରୁ ଆରମ୍ଭ ହୋଇଥିଲା, ପ୍ୟାଣ୍ଡେମିକ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ଆଜି ପ୍ୟାଣ୍ଡେମିକ୍ ପରେ ଆମେ ଏଠି ଏକତ୍ରିତ ହେଇଛୁ। ଏ କଲେଜର ଗୌରବ ଇତିହାସକୁ ଆଗକୁ କେମିତି ନେବା, ସେ ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବେ, ଯେହେତୁ ଆପଣମାନେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବା ଏଇ ଶିକ୍ଷାନୁଷ୍ଠାନ ଯେଉଁମାନେ ପାଠ ପଢ଼ିଛନ୍ତି, ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଏଇ ଯେଉଁ ପ୍ରୟାସ, ସରକାରଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ହେଉଛି ଯେଉଁ ଜାଗାରେ ଆମେ ପାଠ ପଢ଼ିକି ଆମର ଜୀବନ ସଫଳତା ହାସଲ କରୁଛୁ, ସେ ଅନୁଷ୍ଠାନକୁ କିଛି ଦେବାର ସମୟ ଆସିଛି। ଯେଉଁପରି ଭାବରେ ଆମେ ପରିବାର ବାପା ମାଆଙ୍କୁ ପାଠ ପଢ଼ାନ୍ତି, ବାପା ମାଆଙ୍କ କଥା ବୁଝନ୍ତି, ଆମେ ଜୀବନ ସଫଳ ହେଲା ପରେ ସେ ପରିବାର ପାଇଁ କିଛି କର୍ତ୍ତବ୍ୟ ଆମର ଥାଏ। ସରକାର ଆଜି ଆମ ସମସ୍ତଙ୍କୁ ତାହା ଉପଲବ୍ଧି କରିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ଜାଗାରୁ ଆମେ ପାଠ ପଢ଼ୁଛୁ, ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛୁ, ଯେଉଁ ଅନୁଷ୍ଠାନ ପାଇଁ ଆଜି ଆମେ ପରିଚୟ ସୃଷ୍ଟି ହେଇଛି, ସେ ଅନୁଷ୍ଠାନକୁ କିଛି ଫେରାଇବାର ସମୟ ଆସିଛି।
ଉନ୍ନତି କରିବା ପାଇଁ, ଗୋଟେ ଉନ୍ନତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ, କଲେଜ ଶିକ୍ଷକ ଛାତ୍ରମାନଙ୍କ ଭିତରେ ସମ୍ପର୍କକୁ ଯୋଡ଼ିବା ଲାଗି ଆପଣମାନେ ସଦାସର୍ବଦା ଚେଷ୍ଟିତ କରିବେ। ବ୍ୟକ୍ତିଗତ ସ୍ତରରେ ହେଉ ବା ଆନୁଷ୍ଠାନିକ ସ୍ତରରେ ହେଉ, ଆପଣ ନିଜେ କରିପାରିବେ ଏବଂ ଗୋଟିଏ ପୁରାତନ ଛାତ୍ର ସଂସଦ ଗଠନ କରି ଆପଣମାନେ ପରିଚୟ ଏ ପ୍ରକାର କାର୍ଯ୍ୟ କରିପାରିବେ। ଘର ତିଆରି କରିବା ସଙ୍ଗେ ସଙ୍ଗେ ସ୍ମାର୍ଟ କନଫରେନ୍ସ ହଲ୍ଟି କରିଦେଇ।